ଆପଣ ଦେଖିଥିବେ ବିଗତ ଦିନ ଯେଉଁ ଘଟଣାଟି ଘଟିଥିଲା ଆମର ବିଏମ୍ସି ଅଫିସରେ, ଆଉ ସେଇଥିରେ 5 ଜଣଙ୍କୁ ଗିରଫ କରାଯାଇଥିଲା, ଯେଉଁଥିରେ କି 4 ଜଣ ମେ ବି ତାଙ୍କ ଭିଡ଼ିଓ ଭିତରେ ଥାଇପାରନ୍ତି, କିନ୍ତୁ ଜୀବନ ରାଉତ ଯିଏକି ସେ ଭିଡ଼ିଓ ଭିତରେ ନଥିଲେ। ଆଉ ଏଇଟା ସୁଲୋଚନା ମ୍ୟାଡ଼ାମ୍ ଏଇଟା ନିଜେ ତାଙ୍କର ବ୍ୟକ୍ତିଗତ ରାଗକୁ ନେଇକି ତାଙ୍କୁ ଆରେଷ୍ଟ କରାଇଲେ। ଆଉ ତାଙ୍କର ଆପଣ ନିଜେ ଭାବନ୍ତୁ, ବିଏମ୍ସି ଅଫିସରେ ଯେଉଁ ସିସିଟିଭି ଲାଗିଛି ଆଜ୍ଞା, ଗୋଟେ ମଧ୍ୟ କାମ କରୁନାହିଁ। ଠିକ୍ ଅଛି, ଯଦି ସିସିଟିଭି କାମ କରୁଛି ଯେ ସେଇ ଆଧାରରେ ଆପଣ ସିସିଟିଭି ଆଧାରରେ ଆପଣ ଗିରଫ କରିପାରିଥାନ୍ତେ। କ'ଣ ପାଇଁ ମୋବାଇଲରେ ଭିଡ଼ିଓ ଆପଣ କରାଇଲେ? ଆପଣ ସୁରକ୍ଷା କର୍ମୀକୁ ନେଇକି ସେଠି ଝଗଡ଼ାଟିକୁ ବନ୍ଦ କରିଥାନ୍ତେ। ଗୋଟେ ଲୋକକୁ ଯଦି ମାଡ଼ ମାରୁଛନ୍ତି ଚାରି ପାଞ୍ଚ ଜଣ, ସେଠି ଅଟକେଇ ପାରିଥାନ୍ତେ। ଆପଣ ଅଟକେଇଲେ ନାହିଁ। ତାଙ୍କୁ ଆପଣ କହିଲେ ହଁ ମାରନ୍ତୁ ଆଉ ଆପଣ ଭିଡ଼ିଓ କରନ୍ତୁ, ଆପଣ ଏଇଟା ଚାହିଁଲେ। ତାପରେ ଆପଣ ଜାଣିଥିବେ ଯେଉଁ ବିଗତ ଦିନରେ ହେଇଥିଲା 44 ନମ୍ବର ୱାର୍ଡ଼ର କର୍ପୋରେଟର ଅଜିତ ବେହେରା, ସିଏ ଆଜ୍ଞା ଜଣେ ଅଫିସରକୁ ମାଡ଼ ମାରିଥିଲେ। ତା ବିରୁଦ୍ଧରେ ଆପଣ କେତେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କହିପାରିବେ ଆପଣ? ଆଚ୍ଛା, ସିଏ ବିଜେଡ଼ି କର୍ପୋରେଟର ବୋଲି ଆପଣ କାର୍ଯ୍ୟାନୁଷ୍ଠାନ ନେବେନି?